ଆଜି ଫେରିଲା ବେଳକୁ ରାସ୍ତାରେ ଏମିତି କ'ଣ ଦେଖିଲି ଯେ ମନକୁ ବହୁତ କଷ୍ଟ ହେଲା। ହେଲେ ଏମିତି କଣ ପାଇଁ? କାହିଁ କେତେ ଦିନ ପରେ ନଡ଼ିଆରାଣୀ ଘଟଗାଁ ଠାକୁରାଣୀର ଡୋରି ଲାଗିଛି ମତେ। ବଡି ଭୋରୁ ଯାତ୍ରା ଆରମ୍ଭ ହେଲାଣି। ଭୋକ ଲାଗିବାରୁ ଯାହା ଯୋଉ ଟିକେ ମିଳିଲା ଖାଇଦେଲୁ। ବହୁତ ଖୁସି ଲାଗିଲା ଦେଖିକି ମା ପାଖକୁ ଯିବା ରାସ୍ତାଟି ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇସାରିଛି। ସୁରୁଖୁରୁରେ ମା ପାଖରେ ପହଞ୍ଚି ତା ଦର୍ଶନ ଲାଗି ଆଗେଇ ଗଲୁ। ଏଇ ଦେଖୁଛନ୍ତି ଟି, ଇଏ ସେଇ ଜାଗା। ଆପଣ ମାନେ ଯିଏ ଯୋଉଠୁ ଯୋଉ ପ୍ରାନ୍ତରୁ ନଡ଼ିଆଟିଏ ମା ପାଇଁ ପଠେଇଲେ ସବୁ ନଡ଼ିଆ ଆସି ଏଇଠି ହିଁ ଏକଜୁଟ ହୁଏ। ମାକୁ ଭଲରେ ଭଲରେ ଦର୍ଶନ କରି ଆସିଲା ବେଳେ ଫେରିଲା ବେଳକୁ ଜଣେଇଲି, ମା ଲୋ, ଦେଖୁଛୁ ତ ଆମ ବାବୁନଙ୍କର କେତେ ବ୍ୟସ୍ତବହୁଳ ଜୀବନ, ଆଉ ଥରେ ତ ଡୋରି ଲଗା, ଯେମିତି ଆସି ତୋ ପାଖରେ 2-3 ଦିନ ବିତେଇକି ଯିବି। ମାକୁ ନଈ ମୁଣ୍ଡିଆ ମାରିଥିଲା ବେଳେ ପଛ ଆଡୁ ଗୋଟେ ଭଉଣୀ ଡାକିଲେ। ମୁଁ ଶୁଣେ ତ ସିଏ ମତେ କହିଲେ, ଦିଦି, ମୁଁ ତମର ସବସ୍କ୍ରାଇବର, ତମେ ଆଜି ବ୍ଲଗ କରୁଛ କି? ମୁଁ କହିଲି ହଁ। ସିଏ ମତେ କହିଲେ, ମୁଁ ତମ ବ୍ଲଗର ଅପେକ୍ଷାରେ ଥିବି। ତାଙ୍କୁ ମୋର ଏଇ ବ୍ଲଗ ଥ୍ରୁରେ ଅନେକ ସାରା ଭଲ ପାଇବା। ଖାଇ ପିଇ ପୁଣି ଘର ମୁଖେ ବାହାରୁ ବାହାରୁ ଏଇ କଣ ଦେଖୁଛି? ମୁଁ ଜାଣିନି ଏ ମେଣ୍ଢା ମାନେ କୁଆଡେ ଆଉ କଣ ପାଇଁ ଯାଉଛନ୍ତି। ହେଲେ ମୁଁ ଭାବୁଛି ସେମାନଙ୍କୁ ନବାର ଶୈଳୀଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନଙ୍କର ମତାମତ କଣ? ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ ନିହାତି।